କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାର ନାମ ପରିବର୍ତ୍ତନକୁ ନେଇ କଂଗ୍ରେସ ପକ୍ଷରୁ ବିରୋଧ ହୋଇଛି, ଯାହାକୁ ନେଇ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ସ୍ଥିତ ଗାନ୍ଧୀ ମୂର୍ତ୍ତିଙ୍କ ନିକଟରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ବିଜେପି ସରକାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ଥିବା ଯୋଜନାକୁ ଜାଣିଶୁଣି ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ସରକାର ସମୟରେ ପ୍ରଣୟନ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମହାତ୍ମା ଗାନ୍ଧୀଙ୍କ ନାମ ଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ତାହାକୁ ପରିବର୍ତ୍ତନ କରାଯାଇଛି, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିବା ସହ ସମାନ ଅଟେ। ଦେଶର ଇତିହାସକୁ ଦଳି ନଷ୍ଟ କରିବାକୁ ବିଜେପି ଅପଚେଷ୍ଟା କରୁଛି। ତେଣୁକରି କଂଗ୍ରେସ ପକ୍ଷରୁ ଧାରଣା ଦେଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଂଗ୍ରେସ ନେତା ଓ କର୍ମୀମାନେ ବିଜେପି ସରକାର ବିରୁଦ୍ଧରେ ନାରାବାଜି କରି ପ୍ରତିବାଦ ପ୍ରଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଜି ଆମେ ଜାତୀୟ କଂଗ୍ରେସ ଦଳର ଓଡ଼ିଶା ଶାଖା ତରଫରୁ ଆମର ରାଇରଙ୍ଗପୁର ମହାତ୍ମା ଗାନ୍ଧୀଙ୍କୁ ପ୍ରତିମୂର୍ତ୍ତି ପାଖରେ କଂଗ୍ରେସ ଦଳ ତରଫରୁ ଧାରଣାରେ ବସିଛି। ଏବଂ ଆମର ଯୋଉ ନୂତନ ଭାବରେ ମନରେଗା ଯୋଉ କାର୍ଯ୍ୟକ୍ରମ ଥିଲା, ଗରିବ ଗୁରୁବା ଏବଂ ପୁରା ସାଧାରଣ ଲୋକମାନେ ଯୋଉ କାମ ପାଉନଥିଲେ, ସମସ୍ତଙ୍କୁ ରୋଜଗାର ଦେବାର ଯୋଉ ନିୟମ ଥିଲା, ତାକୁ ପରିବର୍ତ୍ତନ କରିକି ଯୋଉ ରାମଜୀ ନାଁରେ କରାଯାଇଛି, ତାକୁ ଆମେ ପ୍ରତିବାଦ ବିରୋଧ କରୁଛେ। ଏବଂ ଯୋଉ ଲୋକଙ୍କର ଯୋଉ ରୋଜଗାରର ଗ୍ୟାରେଣ୍ଟି ଥିଲା, ସେଟାକୁ ଉଚ୍ଛେଦ କରାଯାଉଛି। ତେଣୁ ଆମେ ଏଟାକୁ ବିରୋଧ କରୁଛେ ଏବଂ ଆମେ ଚାହୁଁଛେ ଏଇ ମକର ଉପଲକ୍ଷେ ମଧ୍ୟ ଆମେ ଯାହା ଖବର ପାଉଛେ, ବିଗତ ଦିନରେ ଯୋଉ ମନରେଗାରେ କାମ କରିଥିବା ଲୋକମାନଙ୍କର ପଇସା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ଏବଂ ଏସବୁ ଜିନିଷରେ ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ପୂର୍ବ ପରି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯୋଉ ମନରେଗା ଚାଲୁଥିଲା, ସେଟାକୁ କଣ୍ଟିନ୍ୟୁ କରାଯାଉ ଏବଂ ଲୋକଙ୍କୁ ଯୋଉ 100 ଦିନ କି 125 ଦିନର କାର୍ଯ୍ୟକ୍ରମ ରୋଜଗାର ଦେବାର ବ୍ୟବସ୍ଥା ରହିଛି, ତାକୁ କଣ୍ଟିନ୍ୟୁ ରଖାଯାଉ।
ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ କାର୍ଯ୍ୟରତ ଜନୈକ କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ତାଙ୍କ ଭଡ଼ାଘରୁ ଉଦ୍ଧାର। ମୃତ କନେଷ୍ଟବଳ ଜଣକ ହେଉଛନ୍ତି ରାସଗୋବିନ୍ଦପୁର ଥାନା ଅଧୀନ ପାଇକସାହି ଗ୍ରାମର ସ୍ୱର୍ଗତ ଯଛିନ୍ଦ୍ର ଭୂୟାଁଙ୍କ 42 ବର୍ଷୀୟା ପୁଅ ରାଜୀବ କୁମାର ଭୂୟାଁ। ରାଜୀବ କୁମାର ଭୂୟାଁ ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ସୋମବାର ରାତି ପେଟ୍ରୋଲିଂ ଡ୍ୟୁଟି ସାରି ନିଜ ଭଡ଼ା ଘରକୁ ଫେରିଥିଲେ। ତେବେ ମଙ୍ଗଳବାର ଫାଣ୍ଡିକୁ ଆସିବାକୁ ବିଳମ୍ବ ହେବାରୁ ଫାଣ୍ଡିରେ କାର୍ଯ୍ୟରତ କର୍ମଚାରୀମାନେ ଆସି ଡାକିବାରୁ ରାଜୀବ ଆଉ ଶୁଣିନଥିଲେ। ଭିତର ପଟୁ କବାଟ ବନ୍ଦ ଥିବାବେଳେ ଝରକା ଫାଙ୍କା ଦେଇ ଦେଖିବାରୁ ରାଜୀବ ସିଲିଂ ଫ୍ୟାନ୍ରେ ବନ୍ଧା ହୋଇଥିବା କାଠରେ ଝୁଲନ୍ତା ଅବସ୍ଥାରେ ଥିବାର ଦେଖି ସଙ୍ଗେ ସଙ୍ଗେ ବେତନଟୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ, ବଡ଼ଜାମବଣୀ ଫାଣ୍ଡି ଅଧିକାରୀ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ, ଏଏସ୍ଆଇ ଲକ୍ଷ୍ମଣ ହାସଦା ପ୍ରମୁଖ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଖବର ପାଇ ରାଜୀବଙ୍କର ସ୍ତ୍ରୀ, ଭଉଣୀ, ଭିଣୋଇ ଏବଂ ଅନ୍ୟାନ୍ୟ ସମ୍ପର୍କୀୟ ତଥା ସହକର୍ମୀ ଏବଂ କନେଷ୍ଟବଳ ସଂଘର କାର୍ଯ୍ୟକର୍ତ୍ତା ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲେ। ସମସ୍ତଙ୍କର ଉପସ୍ଥିତିରେ କବାଟ ତାଡ଼ି ଭିତରକୁ ପଶିବା ପରେ ଗାମୁଛା ସାହାଯ୍ୟରେ ରାଜୀବଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାର ଦେଖିଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ କୌଣସି କାରଣରୁ ରାଜୀବ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ବଡ଼ଜାମବଣୀ ଫାଣ୍ଡି ଅଧିକାରୀ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ 3 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମକର ମାର୍କେଟିଂ ସାରି ଘରକୁ ଫେରୁଥିବା ବେଳେ ପଛପଟୁ ଆସି ମାଡ଼ିଗଲା ଟ୍ରକ୍, ଭାଇ ଆହତ, ଭଉଣୀ ଗୁରୁତର। ଏଇଭଳି ଏକ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଫିସ ସାମ୍ନାରେ। ସୂଚନା ମୁତାବକ, ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ନୟା କେନ୍ଦୁଝାଳ ଗ୍ରାମର ଗୁଡ୍ରା ହେମ୍ବ୍ରମଙ୍କ ପୁଅ ଗୁନା ହେମ୍ବ୍ରମ ନିଜର ଭଉଣୀ ଜୁଲି ହେମ୍ବ୍ରମଙ୍କ ସହିତ ମଙ୍ଗଳବାର ଦିନ ବେତନଟୀ ବଜାରକୁ ମକର ମାର୍କେଟିଂ ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଏହି ସମୟରେ ବେତନଟୀ ବ୍ଲକ ସାମ୍ନାରେ ହଠାତ୍ ପଛପଟୁ ଏକ ଟ୍ରକ୍ ଆସି ତାଙ୍କ ବାଇକ୍କୁ ଧକ୍କା ଦେଇ ଉପରେ ଚଢ଼ି ଯାଇଥିଲା। ଫଳରେ ଭାଇ ଆହତ ହୋଇଥିବା ବେଳେ ଭଉଣୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଓ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭାଇ ଭଉଣୀକୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଭଉଣୀ ଅଧିକ ଗୁରୁତର ହେବାରୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବେତନଟୀ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଉପଲକ୍ଷେ ରାଇରଙ୍ଗପୁର ସହରରେ ପାଲା ଜରିଆରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଚିନ୍ମୟୀ ମହାନ୍ତଙ୍କ ଆନୁକୂଲ୍ୟରେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ଏକ ସଚେତନତା ଧର୍ମୀ ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରିଥିଲା, ଯେଉଁଥିରେ କି ଯମରାଜ ଓ ଚିତ୍ରଗୁପ୍ତ ରୂପରେ ଲୋକମାନଙ୍କୁ ଟ୍ରାଫିକ୍ ସଚେତନତା କରାଯାଇଥିଲା।
ଲୋକଙ୍କ ମଧ୍ୟରେ ସଚେତନତା କରିବା ପାଇଁ ସ୍ୱର୍ଗଲୋକରୁ ଯମରାଜ ଆସିଛନ୍ତି, ଆଗକୁ ଟ୍ରାଫିକ୍ ନିୟମ ଅନୁପାଳନ ନକଲେ ଯମରାଜ ଶାସ୍ତି ଦେବେ ବୋଲି ଚେତାବନୀ ଦେଇ ସଚେତନତା କରାଯାଇଥିଲା। ଏହା ସହିତ ସାଂସ୍କୃତିକ ପାଲା ଜରିଆରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ମହାବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କିତ ସଚେତନତା କରିଥିଲେ। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଅନୁପାଳନ କରି ସୁରକ୍ଷିତ ରହିବା ପାଇଁ ସଚେତନତା କରାଯାଇଥିଲା। ସଚେତନତା ଫ୍ଲାଗ କାର୍ଡ ପ୍ରଦର୍ଶନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ବାରିପଦାଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ସାରା ରାଜ୍ୟରେ ଚଳିତ ଜାନୁଆରୀ ମାସ 6 ତାରିଖଠାରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାରିପଦାର ତକତପୁର ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଏନେକ୍ସର ହଲ୍ ସମ୍ମିଳନୀ କକ୍ଷଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ମୟୂରଭଞ୍ଜ ଜଳସେଚନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସରେନ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ସାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ, ସୁବର୍ଣ୍ଣରେଖା ଅବବାହିକାର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଚିତ୍ତରଞ୍ଜନ ଭୂୟାଁ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁବ୍ରତ କୁମାର ଦାସ ଏବଂ ପ୍ରଣବ କୁମାର କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିମାନେ ଅନ୍ୟାନ୍ୟ ଅତିଥିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସଭା କାର୍ଯ୍ୟ ଅନୁଷ୍ଠିତ ହେବା ପରେ ସେଠାରେ ଆୟୋଜିତ ପାଣି ପଞ୍ଚାୟତ ସମ୍ପର୍କିତ ପ୍ରଦର୍ଶନୀ ମଣ୍ଡପଗୁଡ଼ିକୁ ନିମନ୍ତ୍ରିତ ଅତିଥି ଓ ଅନ୍ୟମାନେ ବୁଲି ଦେଖିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାରେ ବାଙ୍ଗରିପୋଷି ସରକାରୀ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ବାଙ୍ଗରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀତା ସାହୁଙ୍କ ପୌରୋହିତ୍ୟରେ ସଭାରେ ମୁଖ୍ୟ ଅତିଥି ଭାବେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସଞ୍ଜଳି ମୁର୍ମୁ, ସମ୍ମାନିତ ଅତିଥି ଭାବେ ବିଜେପିର ରାଷ୍ଟ୍ରୀୟ ସଦସ୍ୟ ସୁଗଦା ମୁର୍ମୁ, ଦଳଗୋବିନ୍ଦ ବେହେରା, ଲକ୍ଷ୍ମୀକାନ୍ତ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ରନାଥ ଦତ୍ତ, ମୁଖ୍ୟ ବକ୍ତା ଡକ୍ଟର ସତ୍ୟନାରାୟଣ ସାମଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାକୁ ଏବେରୁ ଚିନ୍ତା କରିବା ଉଚିତ ବୋଲି କହିଥିଲେ। ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାକୁ ହେଲେ ନିଜେ କିଛି କରି ଦେଖାଇବାକୁ ପରାମର୍ଶ ଦେଇଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ ବିଭାଗରେ ଭାଗ ନେଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। ବାରିପଦାର ରୋଟରୀ କ୍ଲବ ତରଫରୁ ବଣିଆବସା ଗ୍ରାମରେ ମାଙ୍କଡ଼ିଆ ସମ୍ପ୍ରଦାୟଙ୍କ ମଧ୍ୟରେ ମା ଓ କିଶୋରୀ କନ୍ୟାଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରକଳ୍ପ ଆନୁକୂଲ୍ୟରେ ଏକ ଦିବସୀୟ ଶିବିର ସଭାପତି ଭବାନୀ ଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଅଭ୍ୟନ୍ତରରେ ରହୁଥିବା ମାଙ୍କଡ଼ିଆ ଅଧିବାସୀଙ୍କ ଗହଣରେ ଏକ ମକର ଅଭିନନ୍ଦନ କାର୍ଯ୍ୟକ୍ରମ ସହିତ ରୋଟରିଆନମାନେ ଗ୍ରାମର କିଶୋରୀ କନ୍ୟା ଓ ମହିଳାମାନଙ୍କୁ ସାନିଟାରୀ ନାପକିନ୍ର ବ୍ୟବହାର ଓ ତାର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁଣଗାମ ପ୍ରଭାବ ସମ୍ପର୍କରେ ସଚେତନ କରିସାରିବା ପରେ ପ୍ରାୟ 1000 ସଂଖ୍ୟକ ନାପକିନ୍ ବଣ୍ଟନ କରାଯାଇଥିଲା। ପରେ ପରେ ଗ୍ରାମର ବୃଦ୍ଧ, ବୃଦ୍ଧା ଓ ଶିଶୁଙ୍କୁ ସମେତ ପ୍ରାୟ 250 ସଂଖ୍ୟକ ଗ୍ରାମବାସୀଙ୍କୁ କମ୍ବଳ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମଟି ସୁଚାରୁ ପରିଚାଳନାରେ ସହଯୋଗ କରିଥିବା ସଦସ୍ୟ ସଦସ୍ୟମାନଙ୍କୁ ପ୍ରକଳ୍ପର ଅଧ୍ୟକ୍ଷ ରୋଟରିଆନ ରାକେଶ ସିଂ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଅସ୍ୱାନ ହଲଠାରେ କିଶୋରୀ ଗର୍ଭଧାରଣା ରୋକିବା ସମ୍ପର୍କିତ ବୈଠକ ଅନୁଷ୍ଠିତ। ବାଲ୍ୟ ବିବାହ ନିବାରଣ ପାଇଁ ମୟୂରଭଞ୍ଜ ପାଇଲଟ ଜିଲ୍ଲା। ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ 21ଟି ଜନଜାତୀୟ ମାତୃଭାଷାରେ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ପାଇଁ ଆମେ ପଢ଼ିବା ଆମ ଭାଷାରେ ଯୋଜନାକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଦିନ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦିନ ପ୍ରାୟ 1 ସମୟରେ ଅସ୍ୱାନ ହଲଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ୟୁନିସେଫ୍ ସହଯୋଗରେ କିଶୋରୀ ମା ସହାୟତା ଓ କିଶୋରୀ ଗର୍ଭଧାରଣା ରୋକିବା ପାଇଁ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସଇ ସୂଚନା ଦେଇଛନ୍ତି। ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 30 ଶଯ୍ୟା ବିଶିଷ୍ଟ ଗୃହ ଶୁଭ ଉଦ୍ଘାଟନ ଓ ଆମ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନବନିର୍ମିତ 30 ଶଯ୍ୟା ବିଶିଷ୍ଟ ଗୃହର ଶୁଭ ଉଦ୍ଘାଟନ ଏବଂ ଆମ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଏସ୍ପି ଦୀପକ କୁମାର ଗଛାୟତ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଜାଲଦାଠାରେ ଥିବା ସଭାରାଣୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ଆଜି ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାଲଦାଠାରେ ଥିବା ସଭାରାଣୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପିଏମ୍ ଶ୍ରୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଶିକ୍ଷାର ଗୁଣାତ୍ମକ ଉନ୍ନତି ଓ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ଏହି ପଦକ୍ଷେପ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। କପ୍ତିପଦା ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ, ଉଦଳା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ତଥା ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନ କପ୍ତିପଦାଠାରେ ଅବସ୍ଥିତ କପ୍ତିପଦା ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ସମାରୋହ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଓ କଲେଜର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେବେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ମହୋଦୟ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ପୁଣି କମିଲା ତାପମାତ୍ରା। ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ପୁଣି ତାପମାତ୍ରା ହ୍ରାସ ପାଇଛି। ଗତକାଲି ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଆଜି ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସକୁ ଖସିଛି। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାହାରାକାମଡ଼ାରେ ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ୁଗୁଡ଼ିଆରେ 3 ଡିଗ୍ରୀ, ବୋରେଇପାଣିରେ 6 ଡିଗ୍ରୀ, ଚହଲାରେ 8 ଡିଗ୍ରୀ, ସାତକୋଶିଆ, ରାମତୀର୍ଥ ଓ କିଆଝରୀରେ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।